ଆସୁଛି କି ବିପତ୍ତି? ସଂକେତ ଦେଉଛି ମହାପ୍ରଭୁଙ୍କ ନୀଳଚକ୍ର। ଲଗାତାର 2 ଦିନ ଧରି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଲାଗିଥିବା ପତିତପାବନ ବାନା ଉପରେ ଚିଲ ଦୀର୍ଘ ସମୟ ବସି ଉଡ଼ିଯାଇଥିବା ବେଳେ ଆଜି ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ର ସହ ସଂଯୋଗ ହୋଇ ରହୁଥିବା ମାଳମାଳ ମାନସିକ ବାନା ଆଜି ଛିଣ୍ଡି ଯାଇଛି, ଆଉ ଯାହାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ବି ମନକୁ ଉଠୁଛି। ଏହା ଶୁଭ ନା ଅଶୁଭ ସଂକେତ? କୁହାଯାଏ ପ୍ରତି ଆଶୀର୍ବାଦରେ ଅଭିଶାପ ଆଉ ଅଭିଶାପରେ ଆଶୀର୍ବାଦ ରହିଛି। ତେବେ ପ୍ରକୃତ ଏହାର ଅର୍ଥ କିଏ ବୁଝାଇବ? ତେବେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ବୁଦ୍ଧିଜୀବୀ ତଥା ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଭିତରେ ଆରମ୍ଭ ହୋଇଛି। ତେବେ ଚୁନେରା ସେବକମାନେ ପ୍ରତିଦିନ ଭଳି ବାନା ପରିବର୍ତ୍ତନ ସମୟରେ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ମାନସିକ ବାନା ନୀଳଚକ୍ରରୁ ଛିଣ୍ଡି ଯାଇଥିବା ଦୃଶ୍ୟ ସ୍ପଷ୍ଟ ଦେଖାଦେଇଛି। ପ୍ରତ୍ୟେକ ଦିନ ଭକ୍ତଙ୍କ ଦ୍ୱାରା ପ୍ରଦାନ ହୋଇଥିବା ମାନସିକ ବାନାକୁ ଚୁନେରା ସେବକମାନେ ନୀଳଚକ୍ରରେ ବାନ୍ଧୁଥିବା ବେଳେ ଆଜି ଏହା ସମ୍ପୂର୍ଣ୍ଣ ଛିଣ୍ଡି ପଡ଼ିଥିବା ଦେଖିବାକୁ ମିଳିଛି। ପରେ ମାଳମାଳ ମାନସିକ ବାନାକୁ ପୁନଃ ନୀଳଚକ୍ର ସହ ସଂଯୋଗ ବି କରାଯାଇଥିଲା। ସେପଟେ କିଛିଦିନ ହେବ ନୀଳଚକ୍ରରେ ଲାଗି ରହିଥିବା ପତିତପାବନ ବାନା ଉପରେ ଦୀର୍ଘ ସମୟ ଧରି ଚିଲ ବସି ଉଡ଼ୁଥିବା ବେଳେ ଆଜି ଏଭଳି ଏକ ଘଟଣା ସମସ୍ତଙ୍କ ମନରେ ଆହୁରି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟେ ପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଉ ଅନ୍ୟପଟେ ଭାରତ ଉପରେ ବଢ଼ୁଥିବା ସଙ୍କଟ। ତେବେ କେହି କେହି ଏହାକୁ ଅଶୁଭ ସଂକେତ କହୁଥିବା ବେଳେ ମାତ୍ରାଧିକ ପବନ ବେଗ ଯୋଗୁଁ ଏହା ଛିଣ୍ଡି ଯାଇଥିବା ମଧ୍ୟ ଅନେକ କହୁଛନ୍ତି, ଯେଉଁଥିପାଇଁ କାହାକୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ କ'ଣ ଭାବନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।